ରାତି ପାହିଲେ ଦ୍ୱିତୀୟା ଓଷା। ବନ୍ଧୁବାନ୍ଧବ ଘରକୁ ପନିପରିବା ଭାର ଯିବା ସହ ଘରେ ଘରେ ପ୍ରସ୍ତୁତ ହେବ ଘାଣ୍ଟ ତରକାରୀ। ପନିପରିବା ଦର ମଧ୍ୟ ଆକାଶ ଛୁଆଁ। 500 ଟଙ୍କାରେ ବି ବ୍ୟାଗ୍ ପୁରୁନାହିଁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ପ୍ରମୁଖ ପରିବା ହାଟ ବାରବାଟୀ ପରିବା ବଜାରର। ଏଠାରେ ପୋଟଳ କିଲୋ ପ୍ରତି 60 ଟଙ୍କା, ମାଟି ଆଳୁ 60 ଟଙ୍କା, କାଙ୍କଡ଼ 60 ଟଙ୍କା, ବିଲାତି ବାଇଗଣ 80 ଟଙ୍କା, ବାଇଗଣ 60 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ଭେଣ୍ଡି 60 ଟଙ୍କା, ଜହ୍ନି 60 ଟଙ୍କା, କାକୁଡ଼ି 60 ଟଙ୍କା, ସାରୁ 40 ଟଙ୍କା, ଗାଜର 50 ଟଙ୍କା, ଫୁଲକୋବି 90 ଟଙ୍କା, ସଜନା ଛୁଇଁ 120 ଟଙ୍କା, କଞ୍ଚା କଦଳୀ ଗୋଟା ପ୍ରତି 10 ଟଙ୍କା ମୂଲ୍ୟ ରହିଛି। ଦର ଚଢ଼ା ଥିଲେ ବି ଓଷା ଥିବାରୁ ଲୋକମାନେ ପନିପରିବା କିଣିବାକୁ ବାଧ୍ୟ ହେଉଛନ୍ତି।
ଭିଡ଼ ସାର୍ ଜୁତିଆ ପାଇଁ, ବର୍ତ୍ତମାନ ଜୁତିଆ ପାଇଁ ଘାଣ୍ଟ ହବ। କାଙ୍କଡ଼ ବିକ୍ରି ହେଲା 60 ଟଙ୍କା, ବାଇଗଣ ବିକ୍ରି ହେଲା 40 ଟଙ୍କା, କନ୍ଦମୂଳ 50 ଟଙ୍କା, ମାଟି ଆଳୁ 60 ଟଙ୍କା। ବର୍ଷା ହଉଛି, ପଦା ମାଲ ଆସୁଛି ଯାହା, ଲୋକାଲ ତ କିଛି ନାହିଁ। ଆଉ କଣ, ବାହାର ମାଲ ସବୁ ଆସୁଛି, ଆଉ କଣ, ସେଇଥିପାଇଁ ରେଟ୍।
ଟମାଟୋ କେଜି 80 ଟଙ୍କା, ବୋଇତିକର 30 ଟଙ୍କା ନେନୁ, କାଙ୍କଡ଼ 50 ଟଙ୍କା, କଲରା 60 ଟଙ୍କା, ଏମିତି ସବୁ ନେଉଛୁ। ଆଉ ଭିଡ଼ ପ୍ରବଳ, ଭିଡ଼ ପ୍ରବଳ ଦ୍ୱିତୀୟ ପାଇଁ। ଆଉ ଦ୍ୱିତୀୟ ସବୁ ଝିଅମାନେ ସବୁ ଦେବେ, ଓଷା କରିବାକୁ ଯିବେ, ଆଉ ଯାହା ବେଲେ ତ ନେବେ ନା, ଘାଣ୍ଟ ତରକାରୀ ପାଇଁ ନେଉଛନ୍ତି ଆଉ।
ବାରବାଟୀରେ ସୁଲଭ ମୂଲ୍ୟରେ ପରିବା ମିଳିଥାଏ। ବ୍ୟବସାୟୀମାନେ ଏଠାକାର ଚାଷୀଙ୍କଠାରୁ ପନିପରିବା କିଣି ଅନ୍ୟତ୍ର ବିକ୍ରି କରିଥାନ୍ତି। ତେବେ ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷା ଯୋଗୁଁ ପନିପରିବା ଚାଷ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କ ଦ୍ୱାରା ଉତ୍ପାଦିତ ପନିପରିବା ପର୍ଯ୍ୟାପ୍ତ ପରିମାଣ ନଥିବାରୁ ଦର ବୃଦ୍ଧି ପାଇଥିବା ବ୍ୟବସାୟୀ କହିଛନ୍ତି।
ଦ୍ୱିତୀୟା ପାଇଁ, ଆଉ ଦ୍ୱିତୀୟା ପାଇଁ ଟିକେ କାରବାର ଜୋର ଅଛି, ରେଟ୍ ବି ଉଞ୍ଚା ଅଛି। ମିଳିବା କଥା ଯେ ଏଠି ବେପାରୀ, ଖାଉଟି, ଭୋଜିବାଲା ସମସ୍ତେ ମାଡ଼। ଦ୍ୱିତୀୟା ପାଇଁ ଟିକେ ବିକ୍ରି ଭଲ, ଯାହା ବିକ୍ରି ହଉଥିଲା ସେଇ ରେଟ୍।
ଆଜି ବାରବାଟୀ ବଜାର ବହୁତ ଭିଡ଼, ଆଉ ଆମେ ବର୍ତ୍ତମାନ ସବୁ ପରିବାର ରେଟ୍ ବହୁତ ଅଧିକ ଅଛି। କଲରା, ବାଇଗଣ, କଲରା କିଲୋ ବର୍ତ୍ତମାନ 60 ଟଙ୍କା, ବାଇଗଣ କିଲୋ 50 ଟଙ୍କା ଏବଂ କାକୁଡ଼ି କିଲୋ 50 ଟଙ୍କା। ବହୁତ ରେଟ୍ ଆଜି ମାର୍କେଟରେ ବର୍ତ୍ତମାନ ରହୁଛି। ବହୁତ ଭିଡ଼ ବି ଅଛି। ଦ୍ୱିତୀୟ ଘାଣ୍ଟ ପାଇଁ ବର୍ତ୍ତମାନ ବହୁତ ରେଟ୍ ବଢ଼ିଯାଇଛି।
ରାତି ପାହିଲେ ଦ୍ୱିତୀୟା ଓଷା ବା ଦ୍ୱିତୀୟ ବାହନ ଓଷା, ତା ଦିନକ ପରେ ପଡ଼ିବ ଘାଣ୍ଟ ତରକାରୀ। ଏନେଇ ଯାଜପୁର ଜିଲ୍ଲାର ପ୍ରମୁଖ ପରିବା ବଜାର ବାରବାଟୀ ବଜାରରେ ନାହିଁ ନଥିବା ଭିଡ଼। ରେଟ୍ ପନିପରିବା ଦର ଉଚ୍ଚା ଥିଲେ ବି ବାଧ୍ୟ ହୋଇ ଲୋକମାନେ ପନିପରିବା ଘରକୁ କିଣି ନେଇଯାଉଛନ୍ତି। ତେଣୁ ଆଜି ଏଇ ବଜାରରେ ଗ୍ରାହକମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବାରବାଟୀ ପରିବା ବଜାରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।